ଗୋଟେ ସହରରେ ଗୋଟେ ଦୋକାନଟେ ଥିଲା ଆଉ ସେ ଦୋକାନରେ ଦି ଜଣ କାମ କରୁଥିଲେ, ଶ୍ୟାମ ଆଉ ଦାମ। ଦି ଜଣ ଯାକ ବହୁତ ପରିଶ୍ରମୀ ବି ଥିଲେ ଆଉ ବହୁତ ବିଶ୍ୱାସଯୋଗ୍ୟ ବି ଥିଲେ। ଆଉ ଧୀରେ ଧୀରେ ଶ୍ୟାମ ଆଉ ଦାମର ପରିଶ୍ରମ ପାଇଁ ଦୋକାନଟି ବହୁତ ଉନ୍ନତି କଲା। ଯେତେବେଳେ ଦୋକାନଟି ଆଗକୁ ବଢ଼ିଲା ନା, ଯେତେବେଳେ ପଇସା ଆସିବା ଷ୍ଟାର୍ଟ ହେଲା ନା, ସେତେବେଳେ ଦୋକାନୀ ଜଣକ ଖୁସି ହେଇକି ଶ୍ୟାମର ଆଉ ଦାମର ସାଲାରୀ ବଢ଼େଇ ଦେଲେ। ଯେତେବେଳେ ଅଧିକା ଦରମା ନେଇକିରି ଶ୍ୟାମ ଘରକୁ ଗଲା ନା, ସେତେବେଳେ ଶ୍ୟାମର ସ୍ତ୍ରୀ ବହୁତ ଖୁସି ହେଇଗଲା। କହିଲା, ଆମେ ତ ଏତିକି ପଇସାରେ ଚଳି ଯାଉଥିଲେ, ଏବେ ଯେଉଁ ବାକି ପଇସା ଆସିଛି, ଯେଉଁ ଅଧିକା ପଇସା ଆସୁଛି, ମୁଁ ଶାଢ଼ୀ କିଣିବି, ମୁଁ ଅଳଙ୍କାର କିଣିବି, ମୁଁ ନୂଆ ନୂଆ ଜିନିଷ କିଣିବି। ତ ଏମିତି କରିକି ସେ ଶ୍ୟାମ ସହିତ ଝଗଡ଼ା କରିକି ନୂଆ ନୂଆ ଶାଢ଼ୀ, ନୂଆ ନୂଆ ଅଳଙ୍କାର କେତେ କ'ଣ କିଣିକି ସବୁ ପଇସା ସାରିଦେଲା। କିନ୍ତୁ ସେଇ ସମୟରେ ଯେତେବେଳେ ଦାମ ପଇସା ନେଇକି ଘରକୁ ଗଲା, ଦାମର ସ୍ତ୍ରୀ ଦେଖିଲା କି ଆମେ ଏତିକି ପଇସାରେ ଚଳି ଯାଉଛୁ, ଆଉ ଯେଉଁ ବଳକା ପଇସା ଆସିଛି ନା, ସେ ପଇସାକୁ ମୁଁ ସଞ୍ଚୟ କରିବି। ଯେତେବେଳେ ସେ ସଞ୍ଚୟ କରୁଥିଲା ନା, ଶ୍ୟାମର ସ୍ତ୍ରୀ ଅଳଙ୍କାର ଆଉ ନୂଆ ଶାଢ଼ୀ ପିନ୍ଧିକି ବୁଲୁଥିଲା ଆଉ ଦାମର ସ୍ତ୍ରୀକି ଦେଖେଇ ଦେଖେଇ କହୁଥିଲା କି ଦେଖେ ମୋର ଏଇଟା ନୂଆ ଶାଢ଼ୀ, ଦେଖେ ମୋର ଏଇଟା ନୂଆ ଅଳଙ୍କାର। ଦାମର ସ୍ତ୍ରୀକି ଖରାପ ଲାଗୁଥିଲା, କିନ୍ତୁ ସେ ଭବିଷ୍ୟତ ଚିନ୍ତା କରିକି ଆଉ କିଛି କହୁନଥିଲା, ଚୁପ୍ ରହୁଥିଲା। ଧୀରେ ଧୀରେ ଦାମର ସ୍ତ୍ରୀ ପଇସା ରଖି ରଖି ଗୋଟେ ଛୋଟକାଟିଆ ଦୋକାନଟେ କଲା। ଆଉ ଦେଖୁ ଦେଖୁ ଦାମର ଆଉ ଦାମ ସ୍ତ୍ରୀର ଉତ୍ତମ ବ୍ୟବହାର ପାଇଁ ସେ ଦୋକାନରେ ଭିଡ଼ ଜମିବା ବି ଷ୍ଟାର୍ଟ ହେଇଗଲା। ଆଉ କିଛି ଦିନ ଗଲା ପରେ ଦାମ ସେ ସହରର ଗୋଟେ ପ୍ରତିଷ୍ଠିତ ଲୋକ ହେଇଗଲା। କେବଳ ଗୋଟେ ଦୋକାନ ନୁହଁ, ତା ନାଁରେ ବହୁତ ସାରା ଦୋକାନ ଚାଲୁଥିଲା ଆଉ ବହୁତ ପଇସା ଘରକୁ ଆସୁଥିଲା। ଦାମର ଘର ବି ବହୁତ ସୁସଜ୍ଜିତ ଥିଲା ଆଉ ଦାମର ସ୍ତ୍ରୀ ବହୁତ ସାରା ଅଳଙ୍କାର, ବହୁତ ସାରା ନୂଆ ଶାଢ଼ୀ, ବହୁତ ବଡ଼ ବଡ଼ ଗାଡ଼ିରେ ବୁଲିବା ଷ୍ଟାର୍ଟ କରିଦେଇଥିଲା। କିନ୍ତୁ ଏ ସମୟରେ ବି ଶ୍ୟାମର ସ୍ତ୍ରୀ ଶ୍ୟାମ ସହିତ ଏଇଟା କହିକି ଝଗଡ଼ା କରୁଥିଲା କି ତମେ ତ ଯେତିକି ଦରମା ପାଉଥିଲ, ସେ ତ ସେତିକି ଦରମା ପାଉଥିଲା, ସେ ଆଜିକା ଡେଟ୍ରେ କେମିତି ପ୍ରତିଷ୍ଠିତ ଲୋକ ହେଇଗଲା? ତା ସ୍ତ୍ରୀ କି ଦେଖ, କେତେ ବଡ଼ ବଡ଼ ଅଳଙ୍କାର ପିନ୍ଧୁଛି, କେତେ ବଡ଼ ବଡ଼ ଗାଡ଼ିରେ ବୁଲୁଛି, କିନ୍ତୁ ତମେ କୋଉ କାମକୁ ନୁହଁ। ତ ସାଙ୍ଗମାନେ, ଦୁଇଟା ଜିନିଷ ଏଠୁ ଶିଖିପାରିବ। ଗୋଟେ ଜିନିଷ ହେଉଛି, ଯଦି ସ୍ୱାମୀ ସ୍ତ୍ରୀ ପରସ୍ପରକୁ ବୁଝିପାରିଲେ ଆଉ ପରସ୍ପରକୁ ସପୋର୍ଟ କଲେ ନା, ତାହେଲେ ଦୁଇ ଜଣ ଯାକ କାଲିକା ଡେଟ୍ରେ ରାଜା ଆଉ ରାଣୀ ହେଇକି ରହିବ। ଯଦି ତମେ ପରସ୍ପର କେବଳ ଝଗଡ଼ା କଲ ଆଉ ପରସ୍ପରକୁ ବୁଝି ନ ପାରିଲ ନା, ତାହେଲେ ସବୁଦିନ ପାଇଁ ତମେ ଗରିବ ହିଁ ହେଇକି ରହିବ। ଆଉ ଦ୍ୱିତୀୟ ଜିନିଷ ହେଉଛି, ଆବଶ୍ୟକତାଠୁ ଯଦି ଅଧିକା ତମେ ଖର୍ଚ୍ଚ କରୁଛ ନା, ତାହେଲେ ବି ତମେ